ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି ଆପଣ କେମିତି ଆପଣଙ୍କ ମୋବାଇଲରେ ଗୋଟିଏ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିବା, ମାନେ ଜିମେଲ୍ ଗୋଟେ ଖୋଲିବେ। ତ ଚାଲନ୍ତୁ, ଆପଣଙ୍କୁ ଶିଖେଇବି, ଭିଡ଼ିଓ ଆରମ୍ଭ କରିବି। ତ ଯଦି ଆପଣ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟିଏ ଘଣ୍ଟି ଚିହ୍ନ ଅଛି, ତା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ଆପଣ ପ୍ରଥମେ ଦେଖିପାରିବେ। ତ ଆପଣ ପ୍ରଥମେ ଆପଣଙ୍କ ମୋବାଇଲର ବ୍ରାଉଜରକୁ ଓପନ୍ କରିବେ। ଦୋସ୍ତ, ବ୍ରାଉଜରକୁ ଓପନ୍ କଲା ପରେ ସର୍ଚ୍ଚ କରିବେ create Gmail account, CREAT, create Gmail account. ଦୋସ୍ତ, କ୍ରିଏଟ୍ ଜିମେଲ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ତଳକୁ ଯିବେ। ତଳକୁ ତଳକୁ ଗଲା ପରେ ଆପଣଙ୍କୁ ଯେଉଁ ଗୋଟେ ଏଇ ଦେଖ, ଏଇ ଲିଙ୍କକୁ ଆପଣ କ୍ଲିକ୍ କରିବେ, create your Google account, Google account. ତ ଆପଣ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖ, କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପେଜ୍ ଆପଣଙ୍କୁ ଦେଖାଯିବ। ତ ଏଇ ପେଜ୍ରେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଆପଣଙ୍କ ପ୍ରଥମେ ଫାଷ୍ଟ ନାଁ, ଚାଲନ୍ତୁ ମୁଁ ଯେକୌଣସି ଗୋଟେ ନାଁ ଦେଇଦେଉଛି, ସପୋଜ୍ ମୁନ୍ନା। ଲାଷ୍ଟରେ ଆପଣଙ୍କ ଟାଇଟେଲ୍ ଦେବେ, ମୁନ୍ନା ଦାସ। ତ ମୁଁ ମୁନ୍ନା ଦାସ ନାଁରେ ଖୋଲି ଦେଉଛି। ତ ଦ୍ୱିତୀୟ ଯେଉଁ ଦ୍ୱିତୀୟ ବକ୍ସ ଅଛି, ସେ ଦ୍ୱିତୀୟ ବକ୍ସରେ ଲେଖା ଅଛି କ'ଣ? Choose your user name. ଦେଖ, ବକ୍ସରେ ଅଛି @gmail.com। ତ ଆପଣ ଏଇଥିରେ ଯେଉଁ ଆପଣଙ୍କ ଜିମେଲ୍ ୟୁଜର୍ ନାମଟାକୁ, ୟୁଜର୍ ନାମଟିକୁ ଦେବେ, ତ ସେଇଟା ଆପଣଙ୍କୁ ଏଇ ବକ୍ସରେ ଫିଲ୍ଅପ୍ କରିବେ। ଚାଲନ୍ତୁ, ମୁଁ ଫିଲ୍ଅପ୍ କରୁଛି, ତ ଆପଣ ଦେଖନ୍ତୁ, ମୁନ୍ନା ଦାସ 8980। ଦେଖ, ମୁନ୍ନା ଦାସ 8980, ତାପରେ @gmail.com। ଦେଖ, କାରଣ ନାଁ ସହିତ ଯଦି କିଛି ନମ୍ବର ଦେବ, ତାହେଲେ ଜିମେଲ୍ଟି ଆପଣଙ୍କର ସିକ୍ୟୋର ହେଇ ରହିବ, ଆଣିକି ସିକ୍ୟୁରିଟି ଭଳି ରହିବ। ତ ଏଇଭଳି ଆପଣଙ୍କ ନାଁ ସହିତ ଜିମେଲ୍ଟାକୁ ୟୁଜର୍ ନେମ୍ ଦେଇତେ ପଡ଼ିବ। ତ ଆପଣ ଦେଇଦେଲା ପରେ ଯେଉଁ ତୃତୀୟ ବକ୍ସ ଅଛି, କ୍ରିଏଟ୍ ପାସୱାର୍ଡ଼। ତ ଆପଣ କ୍ରିଏଟ୍ ପାସୱାର୍ଡ଼ରେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇପାରିବେ କିମ୍ବା ଆପଣ ଯାହା ବି ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ଦେଇପାରିବେ। ଚାଲନ୍ତୁ, ମୁଁ ମୋର ମୋବାଇଲ୍ ନମ୍ବର ଦେଇଦେଉଛି, 7377146077। ତ ଆପଣ 8ଟି ହେଉ କିମ୍ବା 10ଟି କ୍ୟାଟାଗୋରୀର ଦେବେ। ଦ୍ୱିତୀୟରେ ପୁଣି ଥରେ ଯେଉଁ କନଫର୍ମ your password ଉପରେ ଯେଉଁ ବକ୍ସରେ ଯେଉଁ ପାସୱାର୍ଡ଼ ଦେଲେ, ତା ତଳେ କନଫର୍ମ your ପାସୱାର୍ଡ଼ରେ ସେଇ ନମ୍ବର, ସେଇ ପାସୱାର୍ଡ଼ଟି ଦେବେ। ଦେଖ, ଦେଇଦେଲା ପରେ ତଳେ ଲେଖା ଅଛି ବାର୍ଥଡେ, ମନ୍ଥ, ଡେ, ଇୟର୍। ତ ଆପଣ ଆପଣଙ୍କ ବାର୍ଥଡେ ସେଟ୍ କରିଦେବେ। ବକ୍ସ ପାଖରେ ଯେଉଁ ଚିହ୍ନ ଅଛି, ଆପଣ ପ୍ରଥମେ ଇୟର୍ କ୍ଲିକ୍ କରିଦେବେ, यानी ବର୍ଷ, ତାପରେ ଡେ, ତାପରେ ମନ୍ଥ, ସରି, ମନ୍ଥ, ହଁ, ମାର୍ଚ୍ଚ 5, 1996। ଦେଖ, ସେଟ୍ କରିଦେଲି। ତାପରେ ଜେଣ୍ଡର ଆପଣ ଯଦି ମେଲ୍ ତା ଯଦି ଫିମେଲ୍, ତ ଆପଣ ମେଲ୍ ଦେଇପାରିବେ କି ଫିମେଲ୍ ଦେଇପାରିବେ। ତ ମୁଁ ମେଲ୍ ଦେଉଛି।
ତ ଏଠି ଯେଉଁ ଦେଉଛି ଆପଣଙ୍କ ମୋବାଇଲ ନମ୍ବର, ତ ଯେବେ ଯଦି ଆପଣ ଯଦି ଆପଣଙ୍କ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠି ଆପଣଙ୍କ ମୋବାଇଲ ନମ୍ବର ଦେଇ ରିକଭର କରିପାରିବେ। ତ ଚାଲନ୍ତୁ, ମୁଁ ମୋବାଇଲ ନମ୍ବର ଦେଉଛି। ଦେଲା ପରେ ଦେଖନ୍ତୁ, ତଳେ ଗୋଟେ ବକ୍ସ ଅଛି, your current email address. ତ ଆପଣ ଏଥିରେ ଆପଣଙ୍କର ଗୋଟେ ଫ୍ରେଣ୍ଡର ଇମେଲ୍ ଆଡ୍ରେସ୍ ଦେବେ। ତ ମୁଁ ଚାଲନ୍ତୁ, ମୋର ଗୋଟେ ଫ୍ରେଣ୍ଡର ଇମେଲ୍ ଆଡ୍ରେସ୍ ଦେଇଦେଉଛି। ଦେଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଦେଖ, ମୋ ଫର୍ମ ସବୁ ପୁରା ଫିଲ୍ଅପ୍ ହେଇଯାଇଛି। ତାପରେ ମୁଁ କଣ୍ଟିନ୍ୟୁ ଉପରେ, ତ ତଳେ ଶୁଣ, ଲୋକେସନ୍ ଯଦି ଚେଞ୍ଜ ଥିବ, ତ ଆପଣ ଯେଉଁ ଲୋକେସନ୍ରେ ଥିବେ ତ ସେଇ ଲୋକେସନ୍ ଦେବେ। ତ ମୁଁ ଇଣ୍ଡିଆରୁ, ତ ଇଣ୍ଡିଆ ଦେଇଦେଇଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବି। ଦେଖ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ପପ୍ ମେସେଜ୍ ଆପଣଙ୍କ ମୋବାଇଲରେ ଦେଖାଯିବ। ତ ପପ୍ ମେସେଜକୁ ଏରକମ ଉପରକୁ ଉପରକୁ ଦେଲା ପରେ ତଳେ I agri ଲେଖାଯିବ। ତ ଆପଣ ସେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଦେଖାଯିବ। ଏଇ ପେଜ୍ରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେଖ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖ, ଇଏ ମୋର ଜିମେଲ୍ ଓପନ୍ ହେଇଗଲା। ତ ଦୋସ୍ତ, ଏଇଭଳି ଆପଣ ଜିମେଲ୍ ଖୋଲିପାରିବେ। ତ ଦୋସ୍ତ, ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳିଆ ଟେକ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।